YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ରାସନ ସାମଗ୍ରୀ ପାଇଁ ଅପଦସ୍ତ ଜନ ସାଧାରଣ। ଦଶପଲ୍ଲା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତରେ ଆଜି ରାସନ ସାମଗ୍ରୀ ଦିଆଯାଉଥିବା ବେଳେ ଚାରିଗୋଟି ଗ୍ରାମର ଗ୍ରାମବାସୀଙ୍କୁ ଟାକରା ପଞ୍ଚାୟତର ଅସ୍ଥାୟୀ ପଞ୍ଚାୟତ ଘରେ ଚାଲିଥିବା କଣ୍ଟ୍ରୋଲକୁ ଡକାଯାଇଥିଲା। କିନ୍ତୁ ସକାଳ 9ଟାରେ ଜନସାଧାରଣ ଆସି ପହଞ୍ଚିବା ପରେ ସେଠାକାର ପଞ୍ଚାୟତ ନିର୍ବାହୀ ଅଧିକାରୀ ଲୋକମାନଙ୍କଠାରୁ ଟିପ ଚିହ୍ନ ଏବଂ ଟଙ୍କା ନେଇସାରିବା ପରେ ଆକସ୍ମିକ ଭାବରେ ଚାଉଳ କିରୋସିନି ସରିଯାଇଥିଲା। ଫଳରେ ବହୁ ଦୂର ଦୂରାନ୍ତରୁ ଆଦିବାସୀ ବହୁଳ ଗ୍ରାମରୁ ଆସିଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ବିବାଦ ବଢ଼ିବାରୁ କିଛି ଜନସାଧାରଣ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ମିଡ଼ିଆ ସେଠାରେ ପହଞ୍ଚି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଲେ, ଏ ବିଷୟରେ ସରପଞ୍ଚ ମ୍ୟାଡ଼ାମ କହିବେ, ବିଡ଼ିଓ କହିନାହାନ୍ତି ମିଡ଼ିଆକୁ କିଛି କହିବାକୁ କହି କଥାକୁ ଆଡ଼େଇ ଦେଇଥିଲେ। ଶେଷରେ ଦିନ 4:30ରେ ଚାଉଳ କିରୋସିନି ପଞ୍ଚାୟତ ଘରେ ପହଞ୍ଚିଥିଲା ଏବଂ ଜନସାଧାରଣଙ୍କୁ ଦିଆଯାଇଥିଲା। ଦଶପଲ୍ଲା ଟାକରାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍ ଓଡ଼ିଶା।
କହିବେ?
ମୋ ନାଁ ଅର୍ଜୁନ ନାୟକ, ଘର ତେଳାବାଡ଼ି।
ଘର? ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ସେ ବହୁତ ଦିନଠୁ ଚାଉଳ ଆରମ୍ଭ କଲାନି, କିନ୍ତୁ ଆମକୁ ଆଜି ଡକେଇଥିଲା ଆଜିର ଡେଟ୍ରେ। ଆମେ ସକାଳଠୁ ଆସିକି ଭୋକ ଉପାସରେ ବର୍ତ୍ତମାନ ପେଟ ଜଳି ସାରିଲାନି, ଖାଇବା ପିଇବା ପାଉନା ନାହିଁ। ମା ଭଉଣୀମାନେ ବହୁତ ହନ୍ତସନ୍ତ ହେଲେନି, କାହାର ଯେ ବହୁତ ମାନେ ବାର୍ଦ୍ଧକ୍ୟ, ସେ ବର୍ତ୍ତମାନ ସକାଳୁ ସିଏ ବି ଭୋକ ଉପାସରେ ହଇରାଣ ହରକତ ହେଉଛନ୍ତି। ଏଣ୍ଟ୍ରି କରିକି ପଇସା ନେଇଗଲେ, କିରୋସିନି ନାହିଁ, ଚାଉଳ ନାହିଁ, ଆଉ ଭଣ୍ଡେଇ ଭଣ୍ଡେଇ ଆମକୁ ଚାଲିଛନ୍ତି। ଆଉ ବିଭିନ୍ନ ପ୍ରକାର କଥା କହିଲାକୁ ଆଗ ହାତ ଉପରକୁ ଉଠାଉଛନ୍ତି, ଏମିତି ବିଭିନ୍ନ ପ୍ରକାର।
କିଏ ହାତ ଉପରକୁ ଉଠଉଛୁ?
ଭିଏଲଡବ୍ଲ୍ୟୁ ଯିଏ ଆସିଛନ୍ତି।
ସେ ତମକୁ ହାତ ଉଠଉଛନ୍ତି ଉପରକୁ?
ହଁ, ସେ ଆମ କାନ୍ଧରେ ହାତ ପକେଇକି କହୁଛନ୍ତି, ବୋଲେ ଭାଇ ଟିକେ ରୁହ ରୁହ ରୁହ, ଏମିତି କହିକି ଆମକୁ ସେ ମାନେ ସାନ୍ତ୍ୱନା ଦେଉଛନ୍ତି ନା ପିଟିବା ପାଇଁ ହାତ ଉଠାଉଛନ୍ତି, ସେ କଥା ଆମେ କିଛି ବୁଝିପାରୁନୁ।
ଦିଶିଲାନି ଯୋଉଟା ଭୁଲ କରୁଛୁ। ହିରାଞ୍ଚଳଟା ମଝିରେ ରଖ, ଏଇଟା ରେକର୍ଡ଼ିଂଟା ହେଲା, ଏମିତି ରଖ।
ଆପଣଙ୍କ ନାଁଟା କ'ଣ କହିବେ?
ଶିବରାମ ନାୟକ ଆଜ୍ଞା।
ଘର?
ତିଳାବାଡ଼ି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଚାଉଳ ଭିଏଲଡବ୍ଲ୍ୟୁ ଆଜିକି ସକାଳଠୁ 10ଟା ଠାରୁ ଟାଇମ୍ 3ଟା ହେଇଗଲା ପରେ ଚାଉଳ ଦେଉନାହିଁ ମା ଭଉଣୀକି। କାର୍ଡ଼ ଏଣ୍ଟ୍ରି କରୁଛି, ଚାଉଳ ନାହିଁ, କିରୋସିନ ନାହିଁ।
କାର୍ଡ଼ ଏଣ୍ଟ୍ରି ପଇସା ସବୁ ରଖିକିରି ଚାଉଳ ପତ୍ର ଦଉନାହିଁ। ଗରିବ ଲୋକ ଆମେ ଦୂର ଲୋକରାକୁ ପଛରେ ରଖୁଛେ, ଗାଁ ପଡ଼ିଶା ଲୋକମାନଙ୍କୁ ଆଗ ଦଉଛେ। ଆମମାନଙ୍କୁ ବହୁତ ହଇରାଣ କଲାନି ମା ଭଉଣୀ ସମସ୍ତଙ୍କୁ। ଆଗେ ଚାଉଳ ପଇସା ଏଣ୍ଟ୍ରି କରିକି ପଇସାଟା ରଖିଦେଲା, ଚାଉଳ ଆଉଛି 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 ବୋଲି ଆଜ୍ଞା ଏଇଠି ହେଇଗଲାଣି ସନ୍ଧ୍ୟା 4ଟା ହେଇଗଲାଣି, ଏପର୍ଯ୍ୟନ୍ତ ନା ଆମେ ଭୋକ ଉପାସରେ ପଡ଼ିକିରି ଏଠି ରହିଛୁ।
ଏବେ ସେ କ'ଣ କହୁଛନ୍ତି? ଭିଏଲଡବ୍ଲ୍ୟୁ ସାର୍ କ'ଣ କହୁଛନ୍ତି?
ଆଉଛି ଆଉଛି ବୋଲୁଛି ଖାଲି, ଆଉ ଚାଉଳ ଆଇବାର ନାହିଁ।
ଭଣ୍ଡେଇବାର
ଭଣ୍ଡେଇବାର ଚାଲିଛି। ସମସ୍ତଙ୍କଠୁ କାର୍ଡ଼ ଏଣ୍ଟ୍ରି କରିକି ଚାଉଳ ପଇସା ସମସ୍ତଙ୍କଠୁ କଲେକ୍ସନ କରି କାର୍ଡ଼ କଲେକ୍ସନ କରି ସବୁ ଜାଗା ରଖିଦେଇଛି।
ଆଉ ଦଉନାହାନ୍ତି ତମକୁ କାର୍ଡ଼ ପଇସା?
ନାଇଁ, କାର୍ଡ଼ ଦଉନାହିଁ କି ପଇସା ଦଉନାହିଁ। ଚାଉଳ ଆଉଛି ବୋଲୁଛି, ସେ ଚାଉଳର ଦେଖା ନାହିଁ। ଆମେ କିଏ ପାନାବାରୁ ଆଇଛୁ, କିଏ ମଞ୍ଜାରୁ ଆଇଛୁ, କିଏ ମିଟୁକୁଳରୁ ଆଇଛୁ, କିଏ ତାବଡ଼ାରୁ ଆଇଛୁ, କିଏ ମିଟୁକୁଳରୁ ଆଇଛୁ, କିଏ ତିଳାବାଡ଼ରୁ ଆଇଛୁ, କିଏ ମୁଣ୍ଡୁଳି, କିଏ ବଗତା, ଏମିତି ସବୁ ଆସିଛୁ। ଏତିକି ଲୋକକୁ ଆମେ ଗୋଟେ ଦିନ ଜମେଇକିରି କିଏ ହଳ ବାନ୍ଧି ଦେଇକି ପଳେଇ ଆଇଛି, କିଏ ଧାନ ରୁଆ ଛାଡ଼ି ଦେଇକି ପଳେଇ ଆଇଛି, କିଏ ଦାନ୍ତ ଘଷି ନାହିଁ ଆଇଛି, କିଏ ଦାନ୍ତ ଘଷିକିରି ଆଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଆଉ ଚାହିଁବୁ ଆଜ୍ଞା ଆମେ? ଆମର ହାତରେ ଆଉ କ'ଣ ଅଛି ଯେ ଆମେ କ'ଣ? ତାଙ୍କ ହାତରେ ତ ସବୁ, ସେ ତ ଚନ୍ଦେଇକି ସବୁ ତକ ଆମ ପଞ୍ଚାୟତର ଖାଇଲେ।
ମାକ୍ସ ଗୋଟେ।